ବଲାଙ୍ଗୀର ସହରରେ ଫେରାର ଅପରାଧୀଙ୍କୁ ନୋଟିସ୍, ଘର ଆଗରେ ଲାଗିଲା ଲଟକା, ବାଜିଲା ଡେଙ୍ଗୁଡ଼ା, ହାଜର ନହେଲେ ସମ୍ପତ୍ତି ହେବ ବାଜ୍ୟାପ୍ତି। ଫେରାର ଅପରାଧୀଙ୍କୁ ସତର୍କ ଘଣ୍ଟି, 24 ଘଣ୍ଟାର ମହଲତ। ଘର ଆଗରେ ଲଟକା ଲଗାଇ ଡେଙ୍ଗୁଡ଼ା ବଜାଇ ସତର୍କ କରିଛି ବଲାଙ୍ଗୀର ପୋଲିସ। ବଲାଙ୍ଗୀର ସହରର ବିଭିନ୍ନ ପଡ଼ାରେ ମାମଲା ଥିବା ଫେରାର ଅପରାଧୀଙ୍କ ଘରେ ନୋଟିସ୍ ଲଗାଇଛି ବଲାଙ୍ଗୀର ପୋଲିସ। ଅପରାଧୀମାନଙ୍କ ନାଁରେ ମାମଲା ଥାଇ କୋର୍ଟରେ ହାଜର ହେଉନାହାନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ପରେ ଫେରାର ଅପରାଧୀଙ୍କ ନାଁରେ ଲଟକା ଜାରି କରାଯାଇଛି। ସହରର 199 ଜଣ ଅପରାଧୀଙ୍କ ନାଁରେ ମାମଲା ରହିଥିବା ବେଳେ କୋର୍ଟରେ ହାଜର ହେଉନାହାନ୍ତି। ବାରମ୍ବାର କୋର୍ଟ ନୋଟିସ୍ ପରେ ସେମାନଙ୍କ ନାଁରେ ଏନ୍ବି ବ୍ଲୁ ଜାରି ହୋଇଛି, କିନ୍ତୁ ସେମାନଙ୍କୁ ପୋଲିସ ପାଉନାହିଁ। 199 ଜଣଙ୍କ ମଧ୍ୟରୁ 4 ଜଣ ଫେରାର ଅପରାଧୀଙ୍କ ଘରେ ଲଟକା ଲଗାଇଛି ପୋଲିସ। ସେମାନଙ୍କ ନାଁରେ ବିଭିନ୍ନ ମାମଲା ରହିଥିବା ବେଳେ ସେମାନେ ଫେରାର ଥିବାରୁ ଲଟକା ଜାରି କରି ହାଜର ହେବାକୁ 24 ଘଣ୍ଟାର ମହଲତ ଦିଆଯାଇଛି। ଏହି ସମୟ ଭିତରେ କୋର୍ଟ କିମ୍ବା ଥାନାରେ ହାଜର ନହେଲେ ସେମାନଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି କରାଯିବ ବୋଲି ଡିଙ୍ଗିରା ପିଟି ଡାକବାଜି ଯନ୍ତ୍ରରେ ସୂଚନା ଦେଇଛି ବଲାଙ୍ଗୀର ପୋଲିସ। ଏନ୍ବିଡବ୍ଲ୍ୟୁ ଜାରି କରାଯାଇଥିବା ସତ୍ତ୍ୱେ ଅପରାଧୀ ହାଜର ହେଉନଥିବାରୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ବଲାଙ୍ଗୀର ଜିଲ୍ଲା ଦୌରା ଜଜ୍। ଆଗକୁ ଶୀତଳଷଷ୍ଠୀ ଯାତ୍ରା, ତା ପୂର୍ବରୁ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ଏଭଳି ପଦକ୍ଷେପ ଓ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ପଦକ୍ଷେପ ନିଆଯାଇଥିବା କହିଛନ୍ତି ବଲାଙ୍ଗୀର SDPO Saroj Upadhyay. Bureau report, Mircha news.
ଆଉ କେତେ ଜଣଙ୍କ ନାଁରେ କରା?
ଆମର ମାନ୍ୟବର ଅଦାଲତ ଯେଉଁ ୱାରେଣ୍ଟ ଗୁଡ଼ିକ ଜାରି କରିଥିଲେ, ସେ ୱାରେଣ୍ଟ ଗୁଡ଼ିକ ଏକ୍ଜିକ୍ୟୁଟ୍ ନ ହୋଇପାରିବାରୁ ଆମେ ତାକୁ ତାଙ୍କର ଆଟେଣ୍ଡାନ୍ସ କମ୍ପେଲ୍ କରିବା ପାଇଁ ଆମେ ମାନ୍ୟବର ଅଦାଲତକୁ ପିଟିସନ୍ କରିଥିଲୁ ଏବଂ ମାନ୍ୟବର ଅଦାଲତ 82 CrPCରେ ତାଙ୍କ ନାଁରେ ପ୍ରୋକ୍ଲେମେସନ୍ ଜାରି କରିଛନ୍ତି। ସେ ପ୍ରୋକ୍ଲେମେସନ୍ ବଳରେ ଆମେ ଆଜି ସେମାନଙ୍କୁ ଜଣାଇ ଦେଉଛୁ ଗଣମାଧ୍ୟମ ମାଧ୍ୟମରେ ଏବଂ ତାଙ୍କ ସାହିରେ ଆସିକି ଜଣାଇ ଦେଉଛୁ ଯେ ସେମାନେ ଯଦି 24 ଘଣ୍ଟା ଭିତରେ ଥାନାରେ ଆସିକି ନ ପହଞ୍ଚନ୍ତି କିମ୍ବା କୋର୍ଟରେ ଯାଇକି ସରେଣ୍ଡର ନ କରନ୍ତି, ତାଙ୍କର ସମ୍ପତ୍ତି, ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି କରିବା ପାଇଁ ଆମେ କୋର୍ଟକୁ ପ୍ରାର୍ଥନା କରିବୁ।
କେତେ ଜଣ ସେମିତି ଅଛନ୍ତି?
ନାଇଁ, ଆମର 4 ଜଣଙ୍କ ନାଁରେ ବର୍ତ୍ତମାନ ବାହାରିଛି। ଆଜି 82 CrPCରେ ଆମେ 4 ଜଣ ନାଁରେ ଆଣିଛୁ ଏବଂ ଅନ୍ୟ ଯେଉଁ NBW ଅଛି, ନନ୍ ବେଲେବଲ୍ ୱାରେଣ୍ଟ, ସେ ନନ୍ ବେଲେବଲ୍ ୱାରେଣ୍ଟ ଆମେ ବିଭିନ୍ନ ଜାଗାରେ ବଲାଙ୍ଗୀରରେ ଆମେ ମାରି ଦେଉଛୁ। ସେମାନଙ୍କୁ ବି ଗୋଟେ ଏଇଟା ସତର୍କ ଘଣ୍ଟି, ସେମାନେ ଆସିକି କୋର୍ଟରେ କିମ୍ବା ଥାନାରେ ହାଜର ହେବେ।
ନନ୍ ବେଲେବୁଲ୍ କେତେ ଜଣ ଅଛନ୍ତି?
199 ଆମର ଟୋଟାଲ ନନ୍ ବେଲେବଲ୍ ୱାରେଣ୍ଟ ଅଛି। ସେଗୁଡ଼ିକୁ ଆଜି ଆମେ ବିଭିନ୍ନ ଜାଗାରେ ଟାଉନ୍ର ମାରିଦେଉଛୁ ଆଜ୍ଞା।
କୋଉ କୋଉ ପଡ଼ାର ଅଛି?
ବିଭିନ୍ନ ପଡ଼ାରେ ଅଛି, ମାନେ ଏମିତି ଗୋଟିଏ କହିହେବନି, ସବୁ ପଡ଼ାରେ ପ୍ରାୟ ଅଛି।
କେସ୍ ବି ବିଭିନ୍ନ ପ୍ରକାର କେସ୍?
ବିଭିନ୍ନ ପ୍ରକାର କେସ୍ ଅଛି।
କ୍ରିମିନାଲ ଗୋଟେ କଡ଼ା ମେସେଜ ଦଉଛି କି ପୋଲିସ?
ନାଇଁ, କ୍ରିମିନାଲ ମାନେ ଯଦି କୋର୍ଟକୁ ଆପିୟର ନ କରିବେ, ତାହେଲେ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ୍ ଚାଲିବ ନାହିଁ। ତେଣୁ ସେମାନେ ନିହାତି ଯାଇ କୋର୍ଟରେ, ଆମେ ତାଙ୍କୁ ଅନୁରୋଧ କରିବୁ, ସେମାନେ ଯାଇକି କୋର୍ଟରେ ଆପିୟର କରନ୍ତୁ।